ଆଚ୍ଛା, ଏଇ ଫଟୋ ଦେଖ। ଏଇ ଫଟୋ ଦେଖିକରି ଜାଣିପାରୁଥିବ ଯେ ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟାଲ କାର୍, ମାନେ କେନେ ଗୋଟେ ପିଟି ହେଇଥିବା କି କେନେ ପଲଟି ଖାଇଥିବା। ତ ଅବଭିୟସଲି ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛେ ଏ ଗାଡ଼ିର, ତ ଫଟୋରେ କ୍ଲିଅରଲି ଜଣା ପଡ଼ୁଛେ। ତ ଧରିନିଅ ମୁଇଁ ଏଇ ଗାଡ଼ିକେ କମ୍ପ୍ଲିଟଲି ରିପେୟାର କରିଦେବି, ପୁରା ରିଷ୍ଟୋର କରିଦେବି ଆଉ ମୁଇଁ ବିକ୍ରି କରିଦେବି ମାର୍କେଟରେ। ଯଦି ତମେ କିଣିବାର ଅଛେ ସେକେଣ୍ଡ ହ୍ୟାଣ୍ଡ କାର୍, 4 ଲାଖ ଟଙ୍କା ଦେଇକରି କିଣିବ କି ଗାଡ଼ି? ନିଜେ ଟିକେ ଚିନ୍ତା କରି କରି କୁହ ଆଉ ମୋତେ କମେଣ୍ଟସରେ ଲେଖିକରି କୁହ କି ହଁ ଭାଇ, ଏ କାର୍ ତ ବଢ଼ିଆ ନୂଆ ହେଇଯାଇଛେ ଆଉ ମୁଇଁ କିଣିପାରିବି। ତ ନୂଆ କାର୍ର ବି ଫଟୋ ଦେଖିପାରୁଥିବ, ଯେନ୍ଟା ରିପେୟାର, ସେମ୍ କାର୍କେ ରିପେୟାର କରି କରି ରିଷ୍ଟୋର କରାହେଇଛେ ଆଉ ଏଇଟା ବିକ୍ରି କରବାର୍ ଲାଗି ରେଡ଼ି ଅଛି। ତ ତମେ କିଣିବ କେଁ? ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ଚକ୍କରରେ ଲୋକମାନେ ସ୍କାମ୍ରେ ଫସି ଯାଉଛନ୍, ତାଙ୍କ ସାଙ୍ଗେ ଫ୍ରଡ଼୍ ହଉଛେ ଆଉ ଏଇଟା ଲୋକ ଜାଣି ନାଇଁ ପାରବାର୍। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିବି କି ଇ ସ୍କାମ୍ କେନ୍ତା ହଉଛେ, କେନ୍ତା ତମେ ଏ ବିଷୟରେ ଜାଣିପାରବ, କାଣା କରିପାରବ। ତ ଆଜିର ଭିଡ଼ିଓ ପୁରା ଦେଖ, ମୁଇଁ ପୁରା ଡିଟେଲରେ ଏ ଭିଡ଼ିଓରେ ଆଜି ଏକ୍ସପ୍ଲେନ୍ କରିବି। ଯେନ୍ମାନେ ନେଇ ଜାନି, ମୋର୍ ନାଁ ହଉଛେ ଦିବ୍ୟାଲୋକ ଆଉ ଏଇଟା ହଉଛେ ମୋର୍ ଚ୍ୟାନେଲ୍। ତ ଯେନ୍ମାନେ ନୂଆ, welcome to my channel. ଏ ଚ୍ୟାନେଲ୍ରେ ଆପଣମାନେ ଦେଖିବାକେ ପାଇବେ ଲାଇଫଷ୍ଟାଇଲ୍ ବ୍ଲଗ୍ସ, ନଲେଜ୍ ବ୍ଲଗ୍ସ ଆଉ କିଛି ଟ୍ରାଭେଲ୍ ବ୍ଲଗ୍ସ। ତ ଏଣ୍ଟରଟେନିଂ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କିଛି ଶିଖବାକେ ଜାନବାକେ ମୋ ଭିଡ଼ିଓସ୍ ଥ୍ରୁରୁ ଜାଣବେ। ତ ଯେନ୍ମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କେ, ତାକି ଆପଣମାନଙ୍କୁ ଆଗକେ ବି ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ମିଲବା। ଆଉ ଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କର ଆଉ ପୁରୁଣା ଭିଡ଼ିଓଜ୍ ମାନକେ ଯାଇକରି ଦେଖ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆଉ କମେଣ୍ଟସରେ ଲେଖ କି ଆପଣମାନଙ୍କର କାଣା ଆଇଡ଼ିଆସ୍ ଅଛେ, କାଣା ଥଟ୍ସ, କି ଆପଣମାନେ କିଛି ସଜେସନ୍ ଆଡ଼ଭାଇସ୍ ଦେବେ, ତ ପ୍ଲିଜ୍ କମେଣ୍ଟସରେ ଲେଖିକରି କୁହ। ଆଜିର ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବୁଝେଇବି କେନ୍ତା ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟରେ ସ୍କାମ୍ ହଉଛେ, କେନ୍ତା ଆପଣମାନେ ଏଇ ସ୍କାମ୍ରେ ଫସୁଛନ୍, କେନ୍ତା ଆପଣମାନଙ୍କୁ ଲୋକ ଫ୍ରଡ଼୍ କରୁଛନ୍। ତ ଏଇଟା ସ୍ପେଶାଲି ଭୁବନେଶ୍ୱରରେ ବହୁତ ହଉଛେ। ତ ମୁଇଁ ଏଇଟା ପୁରା ଡିଟେଲରେ ବୁଝେଇବି। ତ ଦେଖ, ଲୋକ ପ୍ରାୟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପ୍ରିଫର୍ କରସନ୍ ଯେ ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣମୁ। ନୂଆ କାର୍ କିଣବାଟା ଟିକେ ଆମର ଏଫୋର୍ଡ଼ କରବାଟା ବାହାରେ ହେଇଯାଏସି। ତ ଲୋକ ପ୍ରିଫର୍ କରସନ୍ ଗୋଟେ ଭଲ୍ କଣ୍ଡିସନ୍ର, ବଢ଼ିଆ ସୁନ୍ଦର, ଆମର ବଜେଟ୍ରେ ଯେମିତି ଗାଡ଼ି ମିଳିଯାଉ, ତ ସେକେଣ୍ଡ ହ୍ୟାଣ୍ଡ କାର୍ କିଣବାଟା ପସନ୍ଦ କରସନ୍। ତ ଦେଖବାକେ ଗଲେ ଡେଟା ବି କହୁଛେ ଯେ ସେକେଣ୍ଡ ହ୍ୟାଣ୍ଡ କାର୍ର ବିକ୍ରି ଅଧିକା ନୂଆ କାର୍ ଅପେକ୍ଷା। ତ ସେକେଣ୍ଡ ହ୍ୟାଣ୍ଡ କାର୍ର ମାର୍କେଟ ବହୁତ ବଡ଼। ତ ଆପଣମାନେ ଭୁବନେଶ୍ୱରରେ ପ୍ରତି 100 ମିଟରରେ ପାଇବେ ଗୋଟେ ଗୋଟେ showroom, second hand car showroom। ଯେନ୍ତା ପୁରା ନୂଆ କାର୍ର ସୋରୁମ୍ ଥିସି, ହେନ୍ତି ହିଁ ସେକେଣ୍ଡ ହ୍ୟାଣ୍ଡ କାର୍ର ସୋରୁମ୍ ମାନେ ପାଇଯିବେ। ତ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ମାନେ ବନେଇ ତ ଦଉଛନ୍, ଗାଡ଼ି ବିକ୍ରି କରବାର୍ ଲାଗି ଦୁନିଆ ପ୍ରକାର ମାର୍କେଟିଂ କରୁଛନ୍, କିନ୍ତୁ ଆପଣମାନେ ସେ ସ୍କାମ୍ ହଉଛେ ଆପଣଙ୍କ ସାଙ୍ଗରେ ବୋଲି ଆପଣମାନେ ନେଇ ଜାନବାର୍। ତ ମୁଇଁ ଆପଣମାନଙ୍କୁ ପୁରା ଡିଟେଲରେ ଆଜି ବୁଝେଇବି କି କେନ୍ତା ଏ ସ୍କାମ୍ ହଉଛେ ଆଉ କେନ୍ତା ଆପଣମାନେ ସ୍କାମ୍ରୁ ବଞ୍ଚି ପାରବେ। ୟୁଟ୍ୟୁବରେ ସେକେଣ୍ଡ ହ୍ୟାଣ୍ଡ କାର୍ ସର୍ଚ୍ଚ କରବ ବୋଲେ ବହୁତ ଗୁଡ଼ାଏ ଭିଡ଼ିଓସ୍ ପାଇଯିବ, ଲକ୍ଷେ ଲକ୍ଷେ ଭିଡ଼ିଓସ୍ ଅଛି, ହେଲା। ତ ୟୁଟ୍ୟୁବର୍ସ ମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯାଇକରି ଏଇସବୁ ଗାଡ଼ିର ଡିଟେଲ୍ସ ଆପଣମାନଙ୍କୁ ଜଣାଇବେ, ଆପଣମାନଙ୍କୁ କହିବେ କି ବହୁତ ବଢ଼ିଆ ଗାଡ଼ି, ବହୁତ ସୁନ୍ଦର କଣ୍ଡିସନରେ ଅଛେ, ବହୁତ ୱେଲ୍ ମେଣ୍ଟେଡ୍, ସିଙ୍ଗଲ ହ୍ୟାଣ୍ଡେଡ୍, ହଁ, ଆଉ ବହୁତ କମ୍ କିଲୋମିଟର ରନିଂ ହେଇଛେ, ବହୁତ ଭଲ କଣ୍ଡିସନରେ ଅଛେ, ଏଇଟା ଆପଣମାନେ ଏତିକି ଟଙ୍କା ଦେଇକରି କିଣିପାରିବେ, ବହୁତ ବଡ଼ ଡିସକାଉଣ୍ଟ ଅଛେ। ଏଇଟା ସବୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ସେୟାର କରାହେସି ଆଉ ଆପଣମାନେ ଏଇଟା ଶୁଣିକରି ବି ବହୁତ ଖୁସି ହେଇଯାଏସନ୍ ଆଉ ବହୁତ ଏକ୍ସାଇଟେଡ଼ ହେଇଯାଏସନ୍। ବଟ୍ ଆପଣମାନଙ୍କୁ ସେମାନେ କାଣା ସେ ଗାଡ଼ିର ହିଷ୍ଟ୍ରି କହୁଛନ୍ କି ସେମାନେ ସେ ଗାଡ଼ିର କିଛି ରିଆଲିଟି କହୁଛନ୍ କି ଆକ୍ସିଡେଣ୍ଟ ହେଇଛେ କି ନେଇ ହେଇ, କେନ୍ ଜାଗାରେ ଡ୍ୟାମେଜ୍ ଅଛେ, ଡ୍ୟାମେଜ୍ ନେଇ ହେଇ କାଣା? କିନ୍ତୁ ଆପଣମାନଙ୍କୁ କହିବେ ଯେ ଆମେ ପ୍ରପର୍ ଚେକ୍ କରୁଛୁ, ସବୁ ଚେକ୍ କରୁଛୁ, କିନ୍ତୁ ଏଇଟା ରିଏଲ୍ କେଁ? ଏଇଟା ତାର କିଛି ପ୍ରୁଫ୍ ଅଛେ କେଁ? କିଛି ନାହିଁ। ତ ସେଇ କଥାରେ ଆପଣ ପଡ଼ିକରି ଭୁବନେଶ୍ୱର ପରି ଜାଗାକେ ଏତିକି ଦୂର ଆସୁଛନ୍। କିଏ କଳାହାଣ୍ଡିରୁ ଆସୁଛି, କିଏ ବଲାଙ୍ଗୀରରୁ ଆସୁଛି, କିଏ ନୂଆପଡ଼ାରୁ ଆସୁଛି, କିଏ କୋରାପୁଟରୁ ଆସୁଛି, କିଏ ବାଲେଶ୍ୱରରୁ ଆସୁଛି, କିଏ କେନ୍ଦ୍ରାପଡ଼ାରୁ ଆସିକରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବୁ ବୋଲିକରି ଆସି ଇନେ ସୋରୁମ୍ରୁ, ଡିଲରରୁ ଗାଡ଼ି ନେଇକରି ଯାଉଛନ୍। ବଟ୍ ସେମାନଙ୍କୁ ସବୁ ନୂଆ, ସବୁ ସୁନ୍ଦର, ସବୁ ଭଲ ଲାଗୁଥିବା, ବଟ୍ ନେଇକରି ଗଲା ପରେ କିଏ ପ୍ରୋବ୍ଲେମ୍ ଜାଣିପାରୁଛେ, କିଏ ପ୍ରୋବ୍ଲେମ୍ ଜାଣି ନାଇଁ ପାରବାର୍। ତ ଯେତେବେଳେ ଜାଣୁଛ, ସେତେବେଳକୁ ବହୁତ ଗୁଡ଼େ ଖର୍ଚ୍ଚ ମାଗୁଥିବା। କାହାର ଇଞ୍ଜିନ୍ ଖରାପ ଥିବା, କାହାର ଗାଡ଼ି ଆକ୍ସିଡେଣ୍ଟ ହେଇ ବଡ଼ି ଡ୍ୟାମେଜ୍ ଥିବା, କେନ୍ ଜାଗାରେ କ୍ଲଚ୍ ଖରାପ ଥିବ, କେନ୍ ଜାଗାରେ ସସ୍ପେନ୍ସନ୍ ଖରାପ ଥିବା, କେନ୍ ଜାଗାରେ ଗିୟର ବକ୍ସ ଖରାପ ଥିବା। ତ ଏଇସବୁ ଖର୍ଚ୍ଚ ବହୁତ ଦାମ ପଡ଼୍ସି, ହେଲା। ତ ଏଇଟା ଆମେ ନେଲା ପରେ ଯେତିକି ବେଳେ ପ୍ରୋବ୍ଲେମ୍ ବାହାରବା, ଆମେ ସେତିକି ବେଳେ ରିଏଲାଇଜ୍ କରସୁଁ ଆଉ ପସ୍ତେଇ ହେସୁଁ।
ତ ଯେନ୍ମାନେ ଟ୍ରଷ୍ଟେଡ୍ କମ୍ପାନୀ ବି ଅଛନ୍, ସେମାନେ ବି ଏସବୁ ସ୍କାମ୍ କରୁଛନ୍, ଯେନ୍ତାକି ସ୍ପିନି, Cars24, OLX Autos ଆଉ ବହୁତ ଗୁଡ଼େ କମ୍ପାନିଜ୍ ଆଜିକାଲି ବାହାରିଲେ ନା, ଯେନ୍ମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ଡିଲ୍ କରୁଛନ୍, ହେଲା। ତ ସେମାନେ ବି ଆପଣମାନଙ୍କୁ କହିବେ ଯେ ଆମେ ସବୁ ଚେକ୍ କରୁଛୁଁ, ଆମେ ସବୁ ଠିକ୍ କରିଛୁଁ, ପୁରା ୱାରେଣ୍ଟି ଦେମୁ, ଗ୍ୟାରେଣ୍ଟି ଦେମୁ, 6 ମାସର ସର୍ଭିସ୍ କରିକି ଦେମୁ, ସବୁ ଜିନିଷ କହିକରି ଆପଣଙ୍କୁ ଗାଡ଼ି ଦେବେ। ବଟ୍ ଷ୍ଟିଲ୍ ସେମାନେ ବି ଏସବୁ ସ୍କାମ୍ରେ ଇନଭଲ୍ଭ, ହେଲା। ତ ଆପଣମାନେ ଆଜି ଡେଟ୍ରେ କାହାକୁ ବି ବିଶ୍ୱାସ କରିନି ପାରନ୍। କିନ୍ତୁ ରହିଲା କଥା ଯେ ଆପଣ କେତେ ଆଲର୍ଟ, ଆପଣ କେତେ ଆୱେର୍ ଅଛନ୍, ଏ ବିଷୟରେ କେତେ ଜାଣିଛନ୍, ହେଲା। ତ ଆପଣମାନଙ୍କଠୁ ଏମାନେ ଯେନ୍ମାନେ ଗାଡ଼ି ସେଲ୍ କରୁଛନ୍ କି ଯେନ୍ମାନେ ଯାହାର ଗାଡ଼ି ସେଲ୍ କରବାର ଅଛି, ତ ସେମାନଙ୍କଠୁ ସେମାନେ କମ୍ ଦାମରେ କିଣିକରି ନେଇଯିବେ। ସେମାନେ ଆସିକରି ଗାଡ଼ିକେ ଚେକ୍ କରିବେ, କହିବେ ନାଇଁ, ଏତ୍କି ରେଟ୍ ନି ହୁଏ, ତାର ମାର୍କେଟ ଭ୍ୟାଲ୍ୟୁ ଏତ୍କି ନି ନା ବୋଲିକରି ଆପଣଙ୍କୁ କନଭିନ୍ସ କରି କରି ଆପଣଙ୍କଠୁ କମ୍ ରେଟ୍ରେ ଗାଡ଼ି କିଣିକରି ନେଇଯିବେ। ଆଉ ତାପରେ ସେମାନେ ତାକୁ ଯାହା ଠିକ୍ କରିବା କଥା, ଯେତିକି ମାଇନର ଯେତିକି ସେମାନଙ୍କର ହେବା, ପୁରା ରେଡ଼ି କରିଦେବେ, ଚକଚକ୍ କରିଦେବେ ଆଉ ସେଟାକେ ସେମାନେ ଡିସପ୍ଲେରେ ରଖିଦେବେ। ଲୋକ ଆସିଲେ ତାକୁ କିଣିବେ। ସେମାନେ ଯେତେବେଳେ କିଣିବେ, ସେମାନେ ବହୁତ ଦାମରେ କିଣସନ୍, ବହୁତ ରେଟ୍ରେ। ଆପଣ ନେଇ ଭାବନ୍ ଯେ ଆପଣଙ୍କୁ ଡିସକାଉଣ୍ଟ ଦେଉଛୁ, ଅଫର୍ ଦେଉଛୁ, ଏଇଟା ବେନିଫିଟ୍ ଦେମୁ, ସେଟା କିଛି ମତଲବ ନାହିଁ। ତ ଯେ ଡିଲର କି ଯେନ୍ ସୋରୁମ୍ ଆପଣଙ୍କୁ ବିକ୍ରି କରୁଛେ, ସେ ଆଟଲିଷ୍ଟ ଗୋଟେ ଗାଡ଼ିରେ 10,000ରୁ 50,000 ଯାଏଁ ପ୍ରଫିଟ୍ ରଖୁଥିବା, ଆରାମସେ ରଖୁଥିବା। ଆଉ ଗୋଟେ ଗାଡ଼ି ବିକ୍ରି ହେଲା ମାନେ ତାଙ୍କର ବହୁତ ଲାଭ। ତ ଏଇଟା ହଉଛେ ବହୁତ ବଡ଼ ସ୍କାମ୍। ତ ମୁଇଁ ଆପଣମାନଙ୍କୁ ରିଏଲ୍ ଷ୍ଟୋରି ଦୁଇ ତିନିଟା କହିବି, ରିଏଲ୍ ଏକ୍ଜାମ୍ପଲ୍ କହିବି, ଯେନ୍ଟା ସତରେ ହେଇଛେ, ମୋର୍ ସାଙ୍ଗେ ହେଇଛେ, ମୋର୍ ସାଙ୍ଗମାନଙ୍କ ସାଙ୍ଗରେ ହେଇଛେ। ତ ମୁଇଁ ଏଇ ଘଟଣା ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ କହିବି, ତାକି ଆପଣମାନେ ଜାଣିପାରିବେ, ବୁଝିପାରିବେ, ହେଲା। ତ ଇ ଭିଡ଼ିଓ ଆପଣମାନଙ୍କୁ ଆଲର୍ଟ କରିଦେବା, ଆଗକେ ଆୱେର୍ କରିଦେବା। ମୋର ମୋଟିଭ୍ ହଉଛେ ସେୟା ଯେ ଆପଣମାନେ ବୁଝିଯାଅନ୍ ଏ କଥାକେ ଆଉ ଏସବୁ ଜିନିଷ ଭିଡ଼ିଓଜ୍ ଦେଖିକରି ଏକ୍ସାଇଟେଡ଼ ନେଇ ହୁଅ, ନେଇ ଫସ ଏ ସ୍କାମ୍ରେ। ତ ଏଇ ଭିଡ଼ିଓକେ ପୁରା ଲାଷ୍ଟ ଯାଏଁ ଦେଖ, ଧ୍ୟାନରେ ଦେଖ, ବୁଝିପାରବ, ହେଲା। ମୁଇଁ କେସ୍ ବାଇ କେସ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକରି ଆପଣଙ୍କୁ ବୁଝେଇବି, ତ ଭିଡ଼ିଓକେ ପୁରା ଦେଖ। ତ ଚାଲ, ମୁଇଁ ଏବେ ମୋର୍ କଥା କହୁଛେ, ମୁଇଁ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛେ, ହେଲା। ତ ମୋର୍ ପାଖେ ଅଲରେଡ଼ି ଗୋଟେ ଗାଡ଼ି ଅଛି। ମୋର୍ ପାଖେ ଏବେ ଇଲିଟ୍ i20 ଅଛି, ହ୍ୟୁଣ୍ଡାଇ କମ୍ପାନୀର ଗାଡ଼ି ମୁଇଁ ଚଲେଇସି। ତ ମୋର୍ ପାଖେ ଅଲରେଡ଼ି ଗୋଟେ ପେଟ୍ରୋଲ କାର୍ ଚଲାଉଛେଁ, ବଟ୍ ଷ୍ଟିଲ୍ ଯେହେତୁ ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ ଯେ ମୋତେ ଟିକେ ଗାଡ଼ି ମଟର ବହୁତ ପସନ୍ଦ ଆଉ ମୁଇଁ ସବୁବେଳେ ଟିକେ ଗାଡ଼ି ରିଲେଟେଡ଼୍ କଣ୍ଟେଣ୍ଟ, ଗାଡ଼ି ରିଲେଟେଡ଼୍ ବିଷୟ ଜାଣିବାଟା ମୋତେ ଟିକେ ବହୁତ ଇଣ୍ଟରେଷ୍ଟ। ତ ଏନ୍ତା ବି ମଝି ମଝିରେ ଟାଇମ୍ ପାସ୍ ଲାଗି ମୁଇଁ OLX କି Cars24 ଏନ୍ତା ସବୁ ପ୍ଲାଟଫର୍ମରେ ମୁଇଁ ଚେକ୍ କରୁଥିସି କି କାଣା ଗାଡ଼ି ଅଛେ, କେନ୍ ଗାଡ଼ି ସେଲ୍ରେ ଅଛେ, କେତେ ପ୍ରାଇସ୍ ଅଛେ, ହଁ। ତ ଏସବୁ ଜିନିଷ ମୁଇଁ ଟିକେ ସବୁବେଳେ ଦେଖୁଥିସି। ତ OLXରେ ମୁଇଁ ଚେକ୍ କଲା ବେଳକୁ ମୋ ନଜରରେ ଆସିଗଲା ଗୋଟେ ଟାଟା ଟିଆଗୋ EV, ଗୋଟେ EV car, ମାନେ ଗୋଟେ ଇଲେକ୍ଟ୍ରିକ୍ କାର୍। ତ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଲା କି ଗୋଟେ ଇଲେକ୍ଟ୍ରିକ୍ କାର୍ ସେଲ୍ରେ ଅଛେ, ମାନେ ନୂଆ ଗାଡ଼ି, ଇଲେକ୍ଟ୍ରିକ୍ କାର୍ ତ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଛେ ଆଉ ଏତେ ଜଲ୍ଦି ଜଣେ ସେଲ୍ କରୁଛେ, ମାନେ ଭଲ କଣ୍ଡିସନରେ ଅବଭିୟସଲି ଥିବା। ତ ମୁଇଁ ପୁରା ଡିଟେଲ୍ ଦେଖିଲି, ମୋତେ ଭଲ ଲାଗଲା। ସେନେ ଦେଖଉଛେ କି ଗାଡ଼ି ଗୋଟେ ବର୍ଷ ପୁରୁଣା ହେଇଛେ, ମାନେ ଏତେ ବି ପୁରୁଣା ଗାଡ଼ି ନେଇ ନା, ଆଉ ମାତ୍ର 7,000 କି 8,000 କିଲୋମିଟର ଚାଲିଛେ, ହେଲା। ତ ବେଶୀ ରନିଂ ବି ନାଇଁ ହେବାର୍ କି ଏତେ କିଛି ଡ୍ୟାମେଜ୍ ବି ନାଇଁ ହେଇଥିବା ବୋଲି ଆପଣ ଅବଭିୟସଲି ଭାବବେ। ତ ତାପରେ ମୁଇଁ ଚେକ୍ କଲି କି ଏଇଟା ଗୋଟେ ଡିଲର ପାଖରେ ଅଛି, ଗୋଟେ ଡିଲର ଭୁବନେଶ୍ୱରରେ ସେ ଗାଡ଼ି ରଖିছে ତା ସୋରୁମ୍ରେ। ତ ତାପରେ ମୁଇଁ ଆଉ ମୋର ୱାଇଫ୍ ଡିସ୍କସ୍ କଲୁ, ମୁଇଁ ତାକେ ଦେଖେଇଲି, ତ ସେ ବି ଖୁସି ହେଇଗଲା, ଆରେ ବଢ଼ିଆ ତ, ନୂଆ ଗାଡ଼ି ଗୋଟେ ମିଳୁଛି, ଆରାମସେ ଭଲ ପ୍ରାଇସ୍ରେ ଅଛି, ଆମେ କିଣିଦେବାଟା ଭଲ ହେବା। ଯେହେତୁ ଆମର ପାଖେ ପେଟ୍ରୋଲ ଗାଡ଼ି ଅଛି ଆଉ ପେଟ୍ରୋଲ ପକେଇବାଟା ଆପଣମାନେ ଜାଣିଛନ୍ କି କେତେ ଦାମ, ପେଟ୍ରୋଲର ଦାମ ଆଜି କେତେ ହେଲାନା। ତ ଇଲେକ୍ଟ୍ରିକ୍ କାର୍ ହେଲେ ବସ୍ ଆମକୁ ଚାର୍ଜ କର ଆଉ ଚଲ, ହେଲା। ତ ସେଥିଲାଗି ଆମେ ଡିସାଇଡ଼୍ କଲୁ କି ଚାଲ ଫାର୍ଷ୍ଟ ତ ଦେଖିକରି ଆସ୍ମା। ତ ଆମେ ଦୁଇ ଜଣ ଫାର୍ଷ୍ଟ ଗଲୁ ସେ ସୋରୁମ୍କେ ଗଲୁ, ଦେଖିଲୁ, ଗାଡ଼ିରେ ବସଲୁ, ସବୁଆଡ଼େ ବୁଲି ବୁଲି ଦେଖିଲୁ, କଲର୍ ଚେକ୍ କଲୁ, ସବୁ ଠିକ୍ ଅଛି, ବଢ଼ିଆ ସୁନ୍ଦର ଅଛି। ଇଞ୍ଜିନ୍ ବେ ଖୋଲିକରି ଦେଖିଲୁ, ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍, ସବୁ ବଢ଼ିଆ, ହେଲା। ଆଉ ତାପରେ ଇଭେନ୍ ଆମର ବାପା ମାଆକୁ ବି ନେକ୍ସଟ ଟାଇମ୍ ଧରିକରି ଗଲୁ, ଯେହେତୁ ଆମକୁ ଭଲ ଲାଗିଲା ତ ଆମେ ବାପା ମାଆକୁ ବି ନେଇକି ଗଲୁ, ବାପା ମାଆଙ୍କୁ ବି ଦେଖେଇଲୁ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା, ସେମାନେ ବି ପସନ୍ଦ କଲେ, ସେମାନେ ବି କହିଲେ ଆଉ କଲର୍ ବଢ଼ିଆ ହେଇଛେ, ଜବରଦସ୍ତ ହେଇଛେ, ହେଲା। ତ ଏନ୍ତା ହିସାବରେ ଆମେ ଅଲମୋଷ୍ଟ ଫାଇନାଲ୍ କରିଦେଇଥିଲୁ ନା। ଆଉ ସେ ଗାଡ଼ିର ଦାମ ଥିଲା 10,40,000, ହେଲା। ତ ନୂଆ ଗାଡ଼ି ପ୍ରାୟ 15 ଲକ୍ଷ ପଡ଼ିଯାଉଛି, ହେଲା। ଯେହେତୁ ସେଟା ଟପ୍ ମଡ଼େଲ୍, ତ ପ୍ରାୟ 15 ଲକ୍ଷ ପଡ଼ିଯାଉଛି, କିନ୍ତୁ ସେ ଆମକୁ ବିକ୍ରି କରିଥିତା 10,40,000। ଆମେ ଆଉ ଟିକେ ବାର୍ଗେନ୍ କରିଥାନ୍ତୁ, ମେ ବି ଆମକୁ 9.5 ଲକ୍ଷ, 10 ଲକ୍ଷ ଯାଏଁ ବି ଦେଇ ଦେଇଥିତା, ତ ଆମର ଏଇ ଗାଡ଼ିକେ ଏକ୍ସଚେଞ୍ଜ କରି କରି ସେ ଗାଡ଼ି ଆଣିଥାନ୍ତୁ। ବଟ୍ ତାପରେ ମୁଇଁ ଯେତେବେଳେ ଆଗକେ ପ୍ରୋସିଡ଼ କଲି, ସେମାନଙ୍କୁ ପଚାରିଲି କି ଗାଡ଼ିର ଡକ୍ୟୁମେଣ୍ଟସ୍ ଅଛି କି ଦେଖାଅ, ଏଇଟା ସବୁ ମାଗିଲି, ତ ସେମାନେ ମନା କଲେ। ସେମାନେ କହିଲେ, ନାଇଁ, ଗାଡ଼ିର ଡକ୍ୟୁମେଣ୍ଟସ୍ ତ ଏବେ ଆମ ପାଖରେ ନାଇଁ ନା, ଆମେ ଆପଣଙ୍କୁ ଯେତେବେଳେ ଗାଡ଼ି ନେବେ ସେତେବେଳେ ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ତ ଏତ୍କି ବି ସେମାନେ କହୁଥିଲେ ଯେ ତମେ ମେକାନିକ୍ ଆଣିକରି ଗାଡ଼ିକେ ଚେକ୍ କର, ପୁରା ଟେଷ୍ଟ ଡ୍ରାଇଭ୍ ବି ନେଇପାରବ, ଚଲେଇକି ଦେଖ, ଇଭେନ୍ ତମେ ସର୍ଭିସ୍ ସେଣ୍ଟର ବି ଯାଇକରି ଗାଡ଼ିର ହିଷ୍ଟ୍ରି ଚେକ୍ କରିପାରବ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରବ, ସେସବୁ ଜିନିଷ ସେମାନେ ତୁମକୁ କହିବେ। ତ ଏତେ ଟ୍ରାନ୍ସପାରେଣ୍ଟ, ଏତେ ଓପନ୍, ଏତେ ଯଦି ଆଲାଉ କରୁଛନ୍, ତ ଅବଭିୟସଲି ଭଲ ଗାଡ଼ି ହେଇଥିବ। ଆଉ ମାତ୍ର ବର୍ଷର ଗାଡ଼ି, ବେଶୀ ଚାଲିବି ନାହିଁ, ମାତ୍ର 7-8 ହଜାର, ତ ଅବଭିୟସଲି ଭଲ କଣ୍ଡିସନର ଗାଡ଼ି, ଆଉ କିଛି ତ ସ୍କ୍ରାଚ୍ ଫ୍ରାଚ୍ ନାହିଁ, ବହୁତ ମାଇନର ସ୍କ୍ରାଚ୍, ତ ଏଇଟା ମାନେ ମ୍ୟାନେଜ୍ କରିଦେମା ବୋଲିକରି ଆମେ ଭାବିଲୁ। ବଟ୍ ଷ୍ଟିଲ୍ ଫେର୍ ବି ମୁଇଁ ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କଲି, ମୁଇଁ ଫେର୍ ବି ଟ୍ରାଏ କଲି କି ତାର କିଛି ହିଡେନ୍ ଇନଫର୍ମେସନ୍ ଯଦି ମିଳିଯିବା ତ ଆମକୁ ଡିସାଇଡ଼୍ କରବାଟା ଠିକ୍ ହେବା। ତ ଆମେ ଟ୍ରାଏ କଲୁ ଟାଟା ସୋରୁମ୍କେ କଣ୍ଟାକ୍ଟ କରି କରି, ଟାଟାର ସର୍ଭିସ୍ ସେଣ୍ଟରକେ ଆକ୍ଚୁଆଲି ଆମେ କଣ୍ଟାକ୍ଟ କରି କରି ଖୋଜିଲୁ, ବଟ୍ ସେମାନେ ଇନଫର୍ମେସନ୍ ନେଇ ଦିଅନ୍, ଯେହେତୁ ତାଙ୍କର ପଲିସିରେ ଅଛି, ଏମାନେ ଇନଫର୍ମେସନ୍ ନେଇ ଦେଇପାରନ୍, କୌଣସି ଓନର୍ର କି କୌଣସି ଗାଡ଼ିର ଡେଟା ଦେଇ ନେଇ ପାରନ୍ ଆପଣଙ୍କୁ। ବଟ୍ ଫେର୍ ବି ଆମେ ଚିହ୍ନା ପରିଚୟରେ ମୁଇଁ ବାହାର କଲି, ମୋର ୱାଇଫ୍ ଆଉ ମୁଇଁ ଲାଗି ପଡ଼ିଲୁ, କଣ୍ଟାକ୍ଟସ୍ ବାହାର କଲୁ ଆଉ ତାପରେ ସେ ଗାଡ଼ିର ଇନଫର୍ମେସନ୍ ବାହାର କଲୁ। ଆଉ ରିଏଲ୍ରେ କାଣା ହେଲା, ସରପ୍ରାଇଜିଂଲି ଯେ ସେ ଗାଡ଼ି ଦୁଇଥର ଆକ୍ସିଡେଣ୍ଟ ହେଇଛେ ଆଉ ପ୍ରାୟ ମେଜର ଆକ୍ସିଡେଣ୍ଟ ହେଇଛେ, ବଟ୍ ଗାଡ଼ି ପୁରା ରିପେୟାର ହେଇକରି ପୁରା ନୂଆ ଚକାଚକ ଗାଡ଼ି। ଟାଟାର ସର୍ଭିସ୍ ସେଣ୍ଟରରେ ହିଁ କାମ ହେଇଛେ, ମାନେ ଆକ୍ସିଡେଣ୍ଟାଲ ରିପେୟାର ହେଇଛେ, ଭଲସେ କାମ ହେଇଛେ, ସୁନ୍ଦର କାମ ହେଇଛେ, କିଛି ଜଣା ବି ନାଇଁ ପଡ଼ବା, ଟୋଟାଲି ଆପଣ ଜାଣି ହିଁ ନାଇଁ ପାରନ୍, ହେଲା। ତ ଏଇଟା ସବୁ ଜିନିଷ, ବଟ୍ ଆମେ ସେ ଜାଗାରେ 10,40,000 ଟଙ୍କା ଦେବାଟା ୱର୍ଥ କେ ଭାବ, ଯେନ୍ ଗାଡ଼ି ଅଲରେଡ଼ି ବର୍ଷେ ଭିତରେ ଦୁଇଥର ଆକ୍ସିଡେଣ୍ଟ ହେଇଛେ, ମେଜର ଆକ୍ସିଡେଣ୍ଟ ହେଇଛେ, କାମ ହେଇଛେ, ନୋ ଡାଉଟ୍ ଟାଟାରେ କାମ ହେଇଛେ, ବଟ୍ 10,40,000 ଦେବାଟା ଆମର ଲାଗି ୱର୍ଥ କେ? ଟୋଟାଲି ନାଇଁ। ସେ ଅବଭିୟସଲି ସେ ଜାଗାରେ 6 ଲକ୍ଷ 7 ଲକ୍ଷରେ ଯଦି ଦେଇଥିତା ଠିକ୍ ଅଛି, କିନ୍ତୁ ଏତେ ପ୍ରାଇସ୍ ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ିକେ ପଇସା ଦେଇକରି ଆଣବାଟା ୱର୍ଥ ନାଇଁ। ସେମାନେ ଅବଭିୟସଲି ସେ ଯେନ୍ ଲୋକରୁ ଆଣିଥିବେ, ଅବଭିୟସଲି ସେମାନେ କମ୍ରେ କିଣିକରି ଆଣିଥିବେ ଆଉ ଆମକୁ ଅଧିକା ଦାମରେ, ଯେତେ ମାର୍କେଟ ପ୍ରାଇସ୍, ମାର୍କେଟ ଭ୍ୟାଲ୍ୟୁ ଯେତିକି ସେତିକିରେ ଦେବେ। ତ ମୋ କହିବା କଥା ଯେ ୱାନ୍ସ ଗାଡ଼ି ଆକ୍ସିଡେଣ୍ଟ ହେଇଛେ, ମେଜର ଆକ୍ସିଡେଣ୍ଟ ହେଇଛେ, କାମ ହେଇଛେ, ମାନେ ତାର ଭ୍ୟାଲ୍ୟୁ କମିଗଲା। କି ଧରିନିଅ କିଛି ମେକାନିକାଲ ରିପେୟାର ହେଇଛେ, ଇଞ୍ଜିନ୍ କି ସସ୍ପେନସନ୍ରେ ପ୍ରୋବ୍ଲେମ୍ ଅଛି, କି ଗିୟର ବକ୍ସରେ ପ୍ରୋବ୍ଲେମ୍ ଅଛି, କ୍ଲଚ୍ ପ୍ରୋବ୍ଲେମ୍ ଅଛି, କି ବ୍ୟାଟେରୀରେ ପ୍ରୋବ୍ଲେମ୍ ଅଛି, ଯାହା ପ୍ରୋବ୍ଲେମ୍ ଅଛି, ସେ ଗାଡ଼ିର ଭ୍ୟାଲ୍ୟୁ କମେଇଦେଲା, ହେଲା। ସେ ନୂଆ ଗାଡ଼ି ହେଇଥାଉ କି 5 ବର୍ଷ ପୁରୁଣା ହେଇଥାଉ କି 10 ବର୍ଷ ପୁରୁଣା ହେଇଥାଉ, ଅବଭିୟସଲି ୱାନ୍ସ ସୋରୁମ୍ରୁ ଗାଡ଼ି ବାହାରିଲା ମାନେ ତାର ଭ୍ୟାଲ୍ୟୁ କମିଲା। ତ ଚାଲ, ଏବେ ମୁଇଁ ମୋର୍ ସାଙ୍ଗର କଥା କହୁଛେ, ହେଲା। ମୋର୍ ସାଙ୍ଗ ଗୋଟେ ଇକୋ ସ୍ପୋର୍ଟସ୍ ଦେଖିଲା, ସେନ୍ତା ହିଁ ଅନଲାଇନ୍ ପ୍ଲାଟଫର୍ମ OLXରେ ଦେଖିଲା, ଗାଡ଼ି ସେଲ୍ ଅଛେ, ଫର୍ଡ ଇକୋ ସ୍ପୋର୍ଟସ୍ 4 ଲକ୍ଷ ଟଙ୍କାରେ ମିଳୁଛେ। ତ ବହୁତ ଏକ୍ସାଇଟେଡ଼ ହେଇଗଲା, ଆରେ ବହୁତ ବଢ଼ିଆ ତ, 4 ବର୍ଷର ଗାଡ଼ି 4 ଲକ୍ଷ ଟଙ୍କା, ଭଲ ହେଇଛେ, ମୁଇଁ ଯାଇକରି ଦେଖିବି ବୋଲିକରି ସେ ଭୁବନେଶ୍ୱର ଆସିଲା। ଭୁବନେଶ୍ୱର ଆସିଲା, ସେ ଡାଇରେକ୍ଟ ଯିଏ ବିକ୍ରି କରୁଛେ ସେ ନିଜେ ଓନର୍, ତ ସେ ତାର ପାଖକୁ ଯାଇକରି ସେ ଗାଡ଼ି ଦେଖିଲା, ଚେକ୍ କଲା, ଚଲେଇ କରି ବି ଦେଖିଲା, ବହୁତ ବଢ଼ିଆ ଅଛି, ଭଲ ଅଛି। ଫେର୍ ସେ ଲୋକ ରୁ ପରମିସନ୍ ନେଲା କି ମୁଇଁ ଗାଡ଼ି ନେଇକରି ମେକାନିକରୁ ଚେକ୍ କରେଇବି କେ। ସେ ଗାଡ଼ି ଫେର୍ ଧରିକରି ଆସିଲା ବି, ଆଉ ଗୋଟେ ଚିହ୍ନା ମେକାନିକ୍ ପାଖେ ବି ଯାଇକରି ଗାଡ଼ି ଚେକ୍ କରେଇଲୁ। ଗାଡ଼ି ସେ ମେକାନିକ୍ ବି ଚଲେଇକରି ଦେଖିଲା, ସବୁଆଡ଼େ ବୁଲିକରି ଦେଖିଲା, ସେ କହିଲା ହଁ, ଗାଡ଼ି ବହୁତ ବଢ଼ିଆ ଅଛି। ସେ ଏପ୍ରୁଭ୍ କରିଦେଲା, କିଣବାର୍ ଲାଗି କହିଲା। ତ ଆମେ ଆଉ ମାନେ ମୋର ସାଙ୍ଗ ଯାଇକରି ପେମେଣ୍ଟ କରି କରି ଗାଡ଼ିର ରେଜିଷ୍ଟ୍ରେସନ୍ ପତ୍ର କରି କରି ଗାଡ଼ି ନେଇ ଆସିଲା, ହେଲା। କିନ୍ତୁ ଗାଡ଼ିରେ ଥିଲା ଟିକେ ଟିକେ ପ୍ରୋବ୍ଲେମ୍। ଗାଡ଼ିରେ ସିଟ୍ ବେଲ୍ଟ ଦୁଇଟା ଯାକ, ଡ୍ରାଇଭର ସିଟ୍ ଆଉ ପ୍ୟାସେଞ୍ଜର ସିଟ୍, ଦୁଇ ସାଇଡ଼୍ର ସିଟ୍ ବେଲ୍ଟ କାମ ନାଇଁ କରୁଥାଏ, ମାନେ ପୁରା ଢିଲା, ହେଲା। ଆଉ ଛୋଟିଆ ମୋଟିଆ ଯାହା ଟିକେ ଟିକେ ସ୍କ୍ରାଚ୍ ଫ୍ରାଚ୍ ଥିଲା, ସେ ଗାଡ଼ିର ସ୍କ୍ରାଚ୍ ଫ୍ରାଚ୍ କାମ କଲର୍ ଫଲର୍ କରିଦେଇକରି ଗାଡ଼ି ଘରକେ ନେବାର୍ ଲାଗି ସେ ପ୍ଲାନ୍ କଲା। ତ ସେ ଗ୍ୟାରେଜରେ ନେଇକରି ଦେଇଦେଲା। ତ ସେ ଗ୍ୟାରେଜରେ କାମ ସେ ଭାଇ ଷ୍ଟାର୍ଟ କଲେ, ସେ ଚିହ୍ନା ପରିଚୟ ଲୋକ ବି। ତ ସେ ଗାଡ଼ିର କାମ ଷ୍ଟାର୍ଟ କରି କରି ଗାଡ଼ି କାମ କଲା ବେଳକୁ ଦେଖିଲେ, ସେ ଗୋଟେ ଡାଉଟ୍ କଲେ ଯେ ଦୁଇଟା ଯାକ ସିଟ୍ ବେଲ୍ଟ କେନ୍ତା କାମ ନାଇଁ ଦେବାର୍।
ହେଲା। ତ ସେ ଟିକେ ଡାଉଟ୍ରେ ଏୟାର ବ୍ୟାଗ୍ ଚେକ୍ କଲେ, ଯେନ୍ଟା ଷ୍ଟେରିଂରେ ଗୋଟେ ଏୟାର ବ୍ୟାଗ୍ ଥିସି ଆଉ ଗୋଟେ ପାସେଞ୍ଜର ସାମ୍ନାରେ ଯେନ୍ ଡ୍ୟାସବୋର୍ଡ଼ରେ ଗୋଟେ ଏୟାର ବ୍ୟାଗ୍ ଥିସି। ଏୟାର ବ୍ୟାଗ୍ ହେଉଛି ଆମ ସେଫ୍ଟି ଲାଗି, ଯେନ୍ଟା ବେଲୁନ୍ ବୋଲି କହେସନ୍ ନର୍ମାଲି, ଆପଣମାନେ ବୁଝୁଥିବେ ଯଦି। ବେଲୁନ୍ ଆମର ସେଫ୍ଟି ଲାଗି, ଯେତେବେଳେ ଆକ୍ସିଡେଣ୍ଟ ହେସି ସେ ବେଲୁନ୍ ବାହାରିଲେ ସେଟା ଆମକୁ ସାମ୍ନାରେ ପିଟି ହେବାର ଇଏରେ ଆମକୁ ବଞ୍ଚେଇସି। ତ ସେ ଦେଖିଲା ବେଳକୁ ଖୋଲିକରି ସେ ଜାଗାରେ ଷ୍ଟେରିଂ ଇଏରେ ଏୟାର ବ୍ୟାଗ୍ ନେଇନା, ଖାଲି ଅଛି। ଯେନ୍ ଜାଗାରେ ଏୟାର ବ୍ୟାଗ୍ ଥିବା କଥା ସେନେ ଏୟାର ବ୍ୟାଗ୍ ନେଇନା। ତାପରେ ଏଇ ବାଟେ ଗୋଟେ ପାର୍ସଲ ଟ୍ରେ ଲାଗିଥିଲା, ଯେନେ କି ଟ୍ରେ ମାନେ ଯେନୁ ତମେ କାଣା ନ୍ୟାପକିନ୍ସ ବାହାର କରସ, ସେ ଟ୍ରେଟା ଡ୍ୟାସବୋର୍ଡ଼ ଉପରେ ଗୋଟେ ଜାଗାରେ ଫିକ୍ସ ହେଇକି ରଖାହେଇଛି। ତ ସେ ଟ୍ରେକେ କାଢ଼ିଲେ, କାଢ଼ିକି ଦେଖିଲା ବେଳକୁ ସେନେ ଗୋଟେ ପ୍ୟାଚ୍ ମରା ହେଇଛି, ହେଲା। ତାପରେ ସେ ଖୋଲିକି ଦେଖିଲା ବେଳକୁ ସେ ଭିତରେ ଟୋଟାଲି ଏୟାର ବ୍ୟାଗ୍ ନେଇନା। ତ ଦୁଇଟା ସାଇଡ଼୍ରେ ଏୟାର ବ୍ୟାଗ୍ ନେଇନା, ଷ୍ଟେରିଂରେ ବି ନେଇନା କି ଇଆଡ଼େ ଡ୍ୟାସବୋର୍ଡ଼ରେ ବି ନେଇନା। ତ ସେନୁ ସେ କ୍ଲିଅର୍ ହେଇଗଲେ ଯେ ଏ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ସେ ଆଉ ଥରେ ପୁରା ଗୋଟେ ଗୋଟେ ପୁରା ବଡି ବୁଲି ବୁଲି ସବୁ ଚେକ୍ କଲେ, ଡୋର୍ ଚେକ୍ କଲେ, ଇଞ୍ଜିନ୍ ବେ ଚେକ୍ କଲେ, ହଁ, ପଛଆଡ଼େ ବୋନେଟ୍ ଚେକ୍ କଲେ, ସବୁ ଚେକ୍ କରି କରି ଦେଖିଲା ବେଳକୁ ସେ କନଫର୍ମ ହେଲେ ଯେ ଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଥିଲା, ଟୋଟାଲ୍ ଲସ୍ରେ ଯାଇଥିଲା। ଆଉ ତାପରେ ସେ ଆମକୁ ଇନଫର୍ମ କଲେ। ଇନଫର୍ମ କଲାରୁ ଆମେ ଯାଇକରି ଦେଖିଲୁ, ସେ ଆମକୁ ଦେଖେଇଲେ କାଣା କାଣା ହେଇଛେ, କାଣା ପ୍ରୋବ୍ଲେମ୍ ହେଇଛେ। ଆଉ ଆକ୍ସିଡେଣ୍ଟ ହେଇଥିଲେ ହିଁ ସିଟ୍ ବେଲ୍ଟ ଦୁଇଟା ଲୁଜ୍ ହେଇଯିବା, ନହେଲେ ସିଟ୍ ବେଲ୍ଟ ଲୁଜ୍ ହେବା କଥା ନାହିଁ ସେ। ତ ସେନୁ ଆମେ ଜାଣିଲୁ ଯେ ଆଚ୍ଛା, ଏଇ ଗାଡ଼ି ଆକ୍ସିଡେଣ୍ଟାଲ ଆଉ ଆମ ସାଙ୍ଗେ ଫ୍ରଡ଼୍ ହେଇଯାଇଛି। ତ ସେନୁ ସେ ଯେ ଓନର୍ ତାକୁ ଫୋନ୍ କରି କରି କଥା ହେଲାରୁ ସେ ଲୋକ କହିଲା, ହଁ ଭାଇ, ଆକ୍ସିଡେଣ୍ଟ ହେଇଯାଏ, କିନ୍ତୁ ମୁଇଁ ତ ରିପେୟାର କରିଦେଇଛେ, ମୁଇଁ ପୁରା କାମ କରି କରି ଆପଣଙ୍କୁ ବିକ୍ରି କରୁଛେ, ଏମିତି ତ ଆକ୍ସିଡେଣ୍ଟାଲ ଗାଡ଼ି ନେଇ ଦେବାର ନା। ଗାଡ଼ି ତ ଆକ୍ସିଡେଣ୍ଟ ହେଇଛେ, ରାସ୍ତାରେ ଚାଲୁଛେ ମାନେ ତ ଆକ୍ସିଡେଣ୍ଟ ହେବା, ଗାଡ଼ି ଡ୍ୟାମେଜ୍ ହେବା, ତ ମୁଇଁ କିନ୍ତୁ କାମ ପୁରା କରି କରି ଦେଇଛେ। ବଟ୍ ତାର ପଛରେ ପଡ଼ିଲା ପରେ ତାପରେ ଜାଣିଲୁ ଯେ ସେ ଲୋକ ହେଉଛି ଆକ୍ଚୁଆଲି ଓନର୍ ନେଇ, ସେ ହେଉଛି ଗୋଟେ ଡିଲର, ମାନେ ସେ ନିଜେ ଗୋଟେ ମେକାନିକ୍, ଗୋଟେ ଗ୍ୟାରେଜର ମେକାନିକ୍। ତ ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଡିଲ୍ କରସି। ତ ସେ ଦେଖିଲା ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ଯେନ୍ଟା ଟୋଟାଲ ଲସ୍ରେ ଅଛେ, ଯେନ୍ ଗାଡ଼ିର ଆଉ ଭ୍ୟାଲ୍ୟୁ ନେଇନା, ମାର୍କେଟରେ ବିକ୍ରି ନେଇ ହେଇପାରେ, ରିପେୟାର ବି ନେଇ ହେଇପାରେ, ସେନ୍ତା ଗାଡ଼ିକେ ସେ ଶସ୍ତାରେ ଉଠେଇ ଆଣିଥିବା ବହୁତ କମ୍ ଦାମରେ, ଆଉ ତାକେ ସେ ପୁରା ରିପେୟାର କରିଛେ। ରିପେୟାର କରିକି ସେ 4 ଲାଖ ଟଙ୍କାରେ ଆମକୁ ବିକ୍ରି କରିଛେ। ଭାବ, 4 ଲାଖ ରୁପିସ୍, 4 ଲାଖ ରୁପିସ୍ ମାନେ କେତେ ହେଲା ନା। ତାପରେ ସେ ଗାଡ଼ି ଯେହେତୁ ଅଲରେଡ଼ି ତା ନାଁରେ ରେଜିଷ୍ଟ୍ରେସନ୍ ହେଇସାରିଲାନି, ସେ ବାଧ୍ୟ ଗାଡ଼ି ରଖିଲା। ସେ ଲୋକ କିଛିଟା ପଇସା ବୋଧେ କାଟିଲା, ବଟ୍ ସେ ବାଧ୍ୟ ହେଇକରି ଗାଡ଼ିକେ ନେଇକରି ଗଲା ଘରକୁ। ଘରକୁ ଗଲା ବେଳକୁ ରାସ୍ତାରେ ପ୍ରୋବ୍ଲେମ୍ସ ମାନେ ବାହାରିଲା, ରଖିଲା ପରେ ପ୍ରୋବ୍ଲେମ୍ସ ମାନେ ବାହାରିଲା। ତ ସେ ତାକୁ ଫେର୍ ସଜେଇବା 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 ଲାଗି ଲାଗି ତାର ଭିତରେ ପଇସା ତାର ବହୁତ ଖର୍ଚ୍ଚ ହେଇଗଲା ନା। ତ ଅଲରେଡ଼ି ଗାଡ଼ି ଏତିକି ଦାମ ଦେଇକରି ବି କିଣି କରି ନେଇକରି ଫେର୍ ଖର୍ଚ୍ଚ କରବାଟା ୱର୍ଥ ନେଇ ସେ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଇଁ ଆପଣମାନଙ୍କୁ ଦେଲି। ତ ଆପଣମାନେ ବହୁତ ଲୋକ ମୋତେ ଏଇଟା ବି କହିପାରନ୍ କି ଭାଇ, ଗାଡ଼ି ଯଦି ରାସ୍ତାରେ ଚାଲୁଛେ ତ ଅବଭିୟସଲି କେନେ ଠଟେଇ ହେବା, ବଜେଇ ହେବା, ଆକ୍ସିଡେଣ୍ଟ ହେବା, ଡ୍ୟାମେଜ୍ ହେବା, ଏଇଟା ସବୁ ହେବା। ତ ମୁଇଁ ମନା ନାଇଁ କରବାର୍, ମୁଇଁ ବି ନାଇଁ କହିବାର୍ ଯେ ଗାଡ଼ି ମାନେ ରଖିଛ ମାନେ ସବୁବେଳେ ଭଲସେ ଥିବା, କଣ୍ଡିସନ୍ ଭଲ ଥିବା, ଚକାଚକ ଥିବା, ମାନେ ଗୋଟେ ବି ଦାଗ ନାଇଁ ଥିବା, ହେନ୍ତା ତ ପସିବୁଲ୍ ନାଇଁ ସେ, ଏଇଟା ମୁଇଁ ବି ମାନୁଛେ। ବଟ୍ ଯେନ୍ଟା ମାଇନର୍ ଆକ୍ସିଡେଣ୍ଟ ସେଟା ଚଲବା, ଯେନ୍ଟା ମେଜର୍ ଆକ୍ସିଡେଣ୍ଟ, ମେଜର୍ ଆକ୍ସିଡେଣ୍ଟ ମାନେ ଯେନେ ଗାଡ଼ି ବହୁତ ଡ୍ୟାମେଜ୍ ହେଇଛେ, ଯେନେ ପ୍ୟାନେଲ୍ସ ଚେଞ୍ଜ ହେଇଛେ, ଯେନେ ବଡି ୱାର୍କ ହେଇଛେ, ଯେନେ ଇଞ୍ଜିନ୍ର କାମ ହେଇଛେ, ଯେନ୍ ଜାଗାରେ କ୍ଲଚ୍ର କାମ ହେଇଛେ, ଗିୟର ବକ୍ସର କାମ ହେଇଛେ କି ସସ୍ପେନ୍ସନ୍ର କାମ କରାହେଇଛେ, ସେ ସବୁ ଜିନିଷ ଆପଣମାନଙ୍କୁ ଆଗକେ ଯାଇକରି ବହୁତ ପ୍ରୋବ୍ଲେମ୍ କରବା, ହେଲା। ମୁଇଁ ମନା ନାଇଁ କରବାର୍ ଯେ ଗାଡ଼ି କିଛି ମାଇନର୍ ଡ୍ୟାମେଜ୍ ଥିଲେ ନେଇ କିନ କି କାଣା, ଏଇଟା ମୁଇଁ ମନା ନାଇଁ କରବାର୍। ବଟ୍ ଠିକ୍ ଗାଡ଼ି, ଠିକ୍ କଣ୍ଡିସନର ଗାଡ଼ି ଆମର୍ ଲାଗି ଯେନ୍ଟା ଆମର୍ ଯେନ୍ ପ୍ରାଇସ୍ ପେ କରୁଛୁଁ ତାର ୱର୍ଥ ଆମକୁ ଦରକାର, ହେଲା। ତ ଏନ୍ତା ମେଜର ଆକ୍ସିଡେଣ୍ଟ ଗାଡ଼ି ବି ରିପେୟାର କରି କରି ମାର୍କେଟ ପ୍ରାଇସ୍ ମାନେ ଗୋଟେ ନର୍ମାଲ ଗାଡ଼ିର ପ୍ରାଇସ୍ରେ ବି ଆମକୁ ବିକ୍ରି କରି ଦଉଛନ୍। ତ ସେଟା ହଉଛେ ଭୁଲ କଥା, ସେଟା ଠିକ୍ ନୁହଁ। ତ ଯେନ୍ ଗାଡ଼ି କେ ଇନ୍ସୁରାନ୍ସ ଟୋଟାଲ ଲସ୍ ଡିକ୍ଲେୟାର କରିଦଉଛେ, ଟୋଟାଲ ଲସ୍ ମାନେ ସେ ଗାଡ଼ିର ଆଉ କିଛି ଭ୍ୟାଲ୍ୟୁ ନେଇନା, ସେଟା ତମେ ନା ବିକ୍ରି କରିପାରବ ନା ସେ ଗାଡ଼ିକେ ରିପେୟାର କରିପାରବ। ସେଟା କମ୍ପାନୀରେ ବି ତମେ ନେଇକି ରିପେୟାର କଲେ ସେମାନେ ମନା କରିଦେବେ, କାରଣ ଯେ ଏତେ ସାରା କାମ ଅଛି। ତ ସେଟାକେ ଟୋଟାଲ ଲସ୍ରେ ଯାଏସି। ତ ସେନ୍ତା ଗାଡ଼ିକେ ଲୋକ ଉଠେଇ ଆଣସନ୍ ବହୁତ କମ୍ ଦାମରେ, ମାନେ ଗୋଟେ ସ୍କ୍ରାପ୍, ତମେ ଗାଡ଼ି ଗୋଟେ ସ୍କ୍ରାପ୍ କରିଦେଲେ କେନ୍ ଲୁହା ଟିନା ବାଲାକେ ଦେଇଦେଲେ ଯେତିକି ଦାମ, ସେନ୍ତା ଦାମରେ ସେମାନେ କିଣି ଆଣବେ ଆଉ ସେ ଗାଡ଼ିକେ ସେମାନେ କମ୍ପ୍ଲିଟଲି କାମ କରି କରି ସେମାନେ ଆଉ ଜଣକୁ ବିକ୍ରି କରିଦେବେ।
ତମେ କାଣା ଭାବୁଛ, ଏଇଟା ଠିକ୍? ତମେ ନିଜେ କିଣିଲେ ତମକୁ ଠିକ୍ ଲାଗ୍ବା କି? ନିଜେ ଚିନ୍ତା କରି କରି କହ। ତ ସେଥିର୍ଲାଗି ମୋର କହିବାର ମାନେ ହେଉଛି ଏଇଟା। ତ ହୋପଫୁଲି ଆପଣମାନେ ସମସ୍ତେ ବୁଝି ଯାଇଥିବେ ମୋର କହିବାର ମାନେ କାଣା, ମୁଇଁ କାଣା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛେ, ମୁଇଁ କାଣା ଚାହୁଁଛେ ଆପଣମାନେ ଏଇ ଭିଡ଼ିଓରୁ ଶିଖନ୍। ତ ଏବେ ହେଉଛି ସଲ୍ୟୁସନ୍, ଇଟାକେ ଆମେ କେନ୍ତା ସଲ୍ଭ କରିପାରମା, ଇଟାକେ ଆମେ କେମିତି ଜାଣିପାରମା। ଅବଭିୟସଲି ଗାଡ଼ି କିଣୁଛୁ, ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛୁ ମାନେ କିଛି ନା କିଛି ଥିବା ପ୍ରୋବ୍ଲେମ୍ କି ଭଲ କଣ୍ଡିସନର ବି ଗାଡ଼ି ଥିବା, କିନ୍ତୁ ବଟ୍ ଆମର ରେସ୍ପନ୍ସିବିଲିଟି, ଆମେ ଯଦି କିଣୁଛୁ ତା ପୂର୍ବରୁ ଆମେ ଚେକ୍ କରବାକେ ପଡ଼ବା ଆମକୁ। ଡାଇରେକ୍ଟଲି କେନ୍ସି ଡିଲର, କେନ୍ସି ଓନର୍ ଯିଏ ବି ବିକ୍ରି କରୁଛେ, ସେ ଆମକୁ ସବୁ କଥା ନେଇ କହେ, ବହୁତ ଗୁଡ଼ିଏ ଜିନିଷ ହିଡେନ୍ ରହିବା। ତ ମୁଇଁ ଆପଣମାନଙ୍କୁ ଏବେ ଚାରି ପାଞ୍ଚଟା ଷ୍ଟେପ୍ସ କହୁଛେଁ। ଏଇସବୁ ଜିନିଷ ଆପଣ ଧ୍ୟାନରେ ରଖିଲେ ଆପଣ ଠିକ୍ କଣ୍ଡିସନର ଗାଡ଼ି ନିଜର ଦାମରେ ଯେନ୍ଟା ଆପଣଙ୍କୁ ସୁଟ୍ କରବା, ଆପଣଙ୍କୁ ୱର୍ଥ ଲାଗ୍ବା, ସେ ଗାଡ଼ି ଆପଣ କିଣିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେ ଆପଣ ଯେନ୍ ଗାଡ଼ି ଚୁଜ୍ କରୁଛନ୍, ନିଜର ଚିହ୍ନା ମେକାନିକ୍, ଯିଏକି ଡେଣ୍ଟ ପେଣ୍ଟ କାମ କରୁଛେ, ଯିଏ ମେକାନିକାଲ କାମ ଜାଣିଛେ, ଯିଏ ଟିକେ ପୁରୁଣା ଏକ୍ସପିରିଏନ୍ସ ଲୋକ, ତ ସେନ୍ତା ଲୋକକୁ ନେଇକରି ଯିବ ସାଙ୍ଗରେ ଗାଡ଼ି ଚେକ୍ କଲା ବେଳକୁ। ତାକୁ କହିବ ଗାଡ଼ି ଚଲେଇବାର୍ ଲାଗି, ତାକୁ କହିବ ପୁରା ବଡି ଚେକ୍ କରବାର୍ ଲାଗି। ସେମାନେ ଇଜିଲି ଜାଣିଦେବେ, ସେମାନେ ଜାଣିପାରିବେ ହେଲା। ତ କିଛି କିଛିଟା ପଏଣ୍ଟସ୍ ଥିସି, ସେଟା ସେମାନେ ଜାଣିଛନ୍, ସେମାନେ ସେଇ ହିସାବରେ ଚେକ୍ କରି କରି ଆପଣଙ୍କୁ କହିଦେବେ ଯେ ଗାଡ଼ି କିଣବାର୍ ଲାଗି ଠିକ୍ ଅଛି କି ନାହିଁ। ଯଦି ସେମାନେ ଆପ୍ରୁଭ୍ କରୁଛନ୍, ସେ ଦାମରେ ଆପଣ କିଣିପାରିବେ। ଯଦି ସେମାନେ କହିବେ ନାଇଁ, ଏଇଟା ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ଏଇଟା ଖର୍ଚ୍ଚ ମାଗବା, ଆଗକେ ଯାଇକରି ଏଇଟା ପ୍ରୋବ୍ଲେମ୍ ହେଇପାରେ, ତ ସେ ହିସାବରେ ଆପଣଙ୍କୁ ବାର୍ଗେନ୍ କରବାକେ ପଡ଼ବା। ଆପଣ ପଇସା କାଟିକରି ବାକି ପଇସାରେ ଆପଣ ପେ କରି କରି ଗାଡ଼ି କିଣିପାରିବେ। ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କୁ ସର୍ଭିସ୍ ସେଣ୍ଟର ଯାଇକରି ସେ ଗାଡ଼ିର ନମ୍ବର କହିକରି ସେ ଗାଡ଼ିର ପୁରା ସର୍ଭିସ୍ ହିଷ୍ଟ୍ରି ଚେକ୍ କରବାକେ ପଡ଼ବା। ଆପଣଙ୍କୁ ଜାଣବାର ଅଛି ଯେ ସେ ଗାଡ଼ି କେବେ କେବେ ସର୍ଭିସ୍ ସେଣ୍ଟରରେ ସର୍ଭିସିଂ ହେଇଛି, ଏଇଟା ଆପଣଙ୍କୁ ଜାଣିବାଟା ନିହାତି ଦରକାର। ତ ସେ ଭିତରେ ଆପଣଙ୍କୁ କେବେ ଗାଡ଼ି ସର୍ଭିସ୍ ହେଇଛେ, କେବେ ଗାଡ଼ି ଆକ୍ସିଡେଣ୍ଟାଲ ରିପେୟାର ହେଇଛେ କି କେବେ ରନିଂ ରିପେୟାର ହେଇଛେ, ଏଇଟା ସବୁ ଅଲଗା ଅଲଗା ଜିନିଷ। ତ ଏସବୁ ଜିନିଷ ଜାଣିବାଟା ବହୁତ ଜରୁରୀ। ଏ ଭିତରେ ଆପଣ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ। ଯଦି ବି ଆପଣଙ୍କର ସେମାନେ ମେ ବି ଯଦି ଆପଣଙ୍କୁ ଇନଫର୍ମେସନ୍ ସେୟାର ନେଇ କରିପାରନ୍, ଟ୍ରାଏ କର ନିଜର କଣ୍ଟାକ୍ଟସ୍ କି କିଏ ଚିହ୍ନା ପରିଚୟ ବାହାର କରି କରି ଭିତରୁ ଇ ଡେଟା ଇନଫର୍ମେସନ୍ ବାହାର କରବାଟା। ତାରପରେ ଗାଡ଼ିକେ ଫାଇନାଲ୍ କରବାର ଆଗରୁ, ପେମେଣ୍ଟ କରବାର ଆଗରୁ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍ ଚେକ୍ କରବାକେ ପଡ଼ବା। ସେ DL ହଉ, RC ହଉ, DL ଆଉ RC କେ ଆପଣ ମ୍ୟାଚ୍ କରି କରି ଦେଖିବେ କି ସେମ୍ ପର୍ସନ୍, ମାନେ ସେମ୍ ଲୋକର ନାଁରେ DL ଆଉ RC ଅଛି କି ନାହିଁ। ଯଦି ନେଇଥିବା, ସେଟା ଅବଭିୟସଲି ବ୍ରୋକର ହେଇଥିବ କି ମାନେ ମିଡିଲ୍ ମ୍ୟାନ୍ ଗୋଟେ ହେଇଥିବା କି ମାନେ ଡିଲର ହେଇଥିବା। ତ ଓନର୍କେ କଥା ହେବାର୍ ଲାଗି ଟ୍ରାଏ କରବ ସେ ଜାଗାରେ, ଯଦି ବ୍ରୋକର କି ଏଇ ଯେନ୍ ଡିଲର ମାନେ ଇନଭଲ୍ଭ ଅଛନ୍। ତାପରେ ଇନ୍ସୁରାନ୍ସ ପେପର, ତାର ସାଙ୍ଗେ ପଲ୍ୟୁସନ୍, ତା ସାଙ୍ଗରେ ସର୍ଭିସ୍ ବିଲ୍, ଏସବୁ ଜିନିଷ ଆପଣଙ୍କୁ ଚେକ୍ କରବାକେ ନିହାତି ଦରକାର। ତ ଡକ୍ୟୁମେଣ୍ଟସ୍ ପୁରା ପ୍ରପର୍ ହେବା ଦରକାର, ଗୋଟେ ଗୋଟେ ଡକ୍ୟୁମେଣ୍ଟସ୍ ଚେକ୍ କରବ। ତାପରେ ରହିଲା ଆପଣଙ୍କୁ ପ୍ରାଇସ୍ରେ ବାର୍ଗେନ୍ କରବାକେ ପଡ଼ବା। ଯେତିକି ପ୍ରାଇସ୍ କହୁଛନ୍ ସେତିକି ପ୍ରାଇସ୍ ନେଇ ଦେବ, ସେଟା ୱର୍ଥ ନେଇ। ସେମାନେ ବହୁତ ପ୍ରାଇସ୍ ଆପଣମାନଙ୍କୁ କହିବେ, ଯେନ୍ଟାକି ମାନେ ମାର୍କେଟ ଭ୍ୟାଲ୍ୟୁ, ମାନେ ସେ ଗାଡ଼ିର ଭ୍ୟାଲ୍ୟୁରୁ ଉପରେ କହିବେ, ତାଙ୍କର ଫାଇଦା ରଖିକରି ସେମାନେ ଆପଣଙ୍କୁ କହିବେ। ତ ଟ୍ରାଏ କର, ଯଦି ଡିଲରରୁ କିଣୁଛ ତ ଯେତେ ପାରୁଛ ବାର୍ଗେନ୍ କର, ଓନରରୁ କିଣୁଛ ବି ବାର୍ଗେନ୍ କର, ସବୁଠୁ ଭଲ। ମୁଇଁ ରେକମେଣ୍ଡ କରିବି ଆପଣମାନେ ଚିହ୍ନା ପରିଚୟ ଲୋକରୁ ଗାଡ଼ି କିଣ, ଯେମିତିକି ରିଲେଟିଭ୍ସ, ଫ୍ରେଣ୍ଡସ୍, ଫ୍ୟାମିଲି ଏ ଭିତରେ କିଏ ଯଦି ବିକ୍ରି କରୁଛେ, ଚିହ୍ନା ପରିଚୟ ଗାଡ଼ିରେ ନିଜର ବଜେଟ୍ରେ ଯେନ୍ଟା ଆସୁଛେ ସେଟା କିଣ। ଇ ଡିଲର, ଇ ସବୁ ସୋରୁମ୍, ଇ ସବୁ ବଡ଼ ବଡ଼ ସୋରୁମ୍ ଦେଖିକରି, ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିକରି ପ୍ଲିଜ୍ ତମେ ଏଇ ଭିତରେ ନେଇ ଫସ। ଆଉ ଲାଷ୍ଟ ବିଷୟ ହେଉଛି, ଯେନ୍ତାକି ମୁଇଁ କହିଲି, ଓନର୍କେ ହିଁ ମିଟ୍ କର, ଯେ ଗାଡ଼ିର ଓନର୍ ତାକେ ମିଟ୍ କର, ତା ସାଙ୍ଗେ କଥା ହୁଅ, ତାଠୁ ଗାଡ଼ି ବିଷୟରେ ସବୁ ଜିନିଷ ଜାଣ। ଆଉ ଯଦି ତମେ କେନ୍ସି ଡିଲରରୁ କିଣୁଛ, ଗୋଟେ ଟ୍ରଷ୍ଟେଡ଼ ଡିଲର, ଗୋଟେ ଟ୍ରଷ୍ଟେଡ଼ କମ୍ପାନୀ ଯିଏକି ଡିଲିଂ କରୁଛେ, ସେମାନଙ୍କଠୁ କିଣ। କିନ୍ତୁ ସବୁଠୁ ଭଲ୍ ଯେ ସବୁବେଳେ ଯେନ୍ନୁ ବି ଗାଡ଼ି କିଣ, ତମେ ଗାଡ଼ିକେ ଫାର୍ଷ୍ଟ ଚେକ୍ କର, ଗାଡ଼ିର କଣ୍ଡିସନ୍ କାଣା ଚେକ୍ କର। କାଁ ଯେ ଆମେ ନର୍ମାଲ ଲୋକ, ଆମେ ନର୍ମାଲି ଗାଡ଼ି ଚଲେଇ ଜାଣିଥିମୁ, ବଟ୍ ଆମକୁ ଜଣା ନାହିଁ ଯେ ଗାଡ଼ିର ପ୍ରୋବ୍ଲେମ୍ କାଣା ଥାଇପାରେ। ତ ସେଥିଲାଗି ଗୋଟେ ମେକାନିକ୍, ଗୋଟେ ଠିକ୍ ଏକ୍ସପିରିଏନ୍ସଡ ମେକାନିକ୍ ହିଁ ଏ ପ୍ରୋବ୍ଲେମ୍ ସବୁକେ ଧରିପାରବା। ତ ହୋପଫୁଲି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରବା। ତ ମୋର ଏଇଟା ଗୋଟେ ଚେଷ୍ଟା ଥିଲା ଯେ ଯେନ୍ ସ୍କାମ୍ ଚାଲୁଛେ, ଯେନ୍ ଫ୍ରଡ଼୍ ହଉଛେ ଲୋକମାନଙ୍କ ସାଙ୍ଗରେ, ଲୋକମାନେ ଜାଣି ନାଇଁ ପାରବାର୍, ଏଟାକେ ବୁଝି ନାଇଁ ପାରବାର୍। ୟୁଟ୍ୟୁବ୍ ଭିଡ଼ିଓସ୍ରେ ବହୁତ ସାରା ଭିଡ଼ିଓସ୍ ଦେଖିକରି ସେମାନଙ୍କୁ ବହୁତ ଇଚ୍ଛା ହଉଛେ, ସେମାନେ ଖୁସି ହେଇଯାଉଛନ୍, ମାନେ ଏକ୍ସାଇଟମେଣ୍ଟରେ ସେମାନେ ଯେତିକି ଟଙ୍କା ଅଛେ, ନିଜେ କମେଇଲା ପଇସାକେ ଧରିକି ଆସି ଇନୁ ଗାଡ଼ି କିଣିକି ପଳଉଛନ୍। ତ ଆଜିକାଲି ସବୁଆଡ଼େ ଗୋଟେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ହେଇଗଲାନା, ପ୍ରାୟ ସବୁଆଡ଼େ, ମାନେ ଏଇଟା ବହୁତ ବଡ଼ ମାର୍କେଟ ହେଇଗଲାନା। ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ବଡ଼ ବଡ଼ ସ୍କାମ୍ ବି ଚାଲୁଛେ। ତ ଏଇ ଜିନିଷ ଲାଗି ମୁଇଁ ଆପଣଙ୍କୁ ଆଲର୍ଟ କରୁଛେଁ, ଏବେଠୁ ଆପଣମାନଙ୍କୁ ଆୱେର୍ କରୁଛେଁ ଯେ ଆଗକେ ଆପଣମାନଙ୍କୁ ଯଦି ଗାଡ଼ି କିଣିବାର ଅଛେ, ତ ଆପଣମାନେ ଜାଣିଥିବେ, ବୁଝିଥିବେ ଯେ ଆପଣଙ୍କୁ କାଣା କାଣା କରବାକେ ପଡ଼ବା। ତ ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବା, ଆପଣମାନଙ୍କୁ କିଛି ଶିଖବାକେ ଜାଣବାକେ ମିଳିଥିବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିছে, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦିଅ ଆଉ କମେଣ୍ଟସରେ ଲେଖ କି ଆପଣମାନଙ୍କୁ କେତେ ଭଲ ଲାଗିଲା ଏ ଭିଡ଼ିଓ, ଆପଣମାନଙ୍କୁ ସାହାଯ୍ୟ ହେବା କି ନାହିଁ। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଚାଲ, ବାଏ ବାଏ।